ରାଇମୋହନ ପରିଡ଼ା ଅଛନ୍ତି, ବରିଷ୍ଠ ଅଭିନେତା ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ତପୁ ମିଶ୍ର ନାହାନ୍ତି, ବଡ଼ କ୍ଷତି, କିନ୍ତୁ ତାଙ୍କୁ ଭୁଲି ହେବ ନାହିଁ, ତାଙ୍କ ଗୀତକୁ ଭୁଲି ହେବ ନାହିଁ। ଏ ଆଶା ଥିଲା ସେ ଫେରି ଆସନ୍ତୁ ଭଲ ହେଇ, କିନ୍ତୁ ସେ ଆମ ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଚାଲି ଯାଇଛନ୍ତି। ସାର୍, କ'ଣ କହିବେ?
ନମସ୍କାର।
ଆଜ୍ଞା।
ଏଇ ସମୟରେ ତପୁ କେତେ ୟଙ୍ଗ ଛୁଆ, ଆମଠୁ କେତେ ଛୁଆ ସିଏ, ଆଉ ଏତେ ସୁନ୍ଦର ଗୀତ ଗାଉଥିଲେ ସିଏ। ଆଉ ତାଙ୍କ ଗୀତ ଆଗରେ ମାନେ ଏତେ ସୁନ୍ଦର, ମାନେ ସିଏ ଏତେ ବହୁତ ବଢିଆ ନାଁ କରିଥିଲେ। ଆଉ ତାଙ୍କର ଅଲ୍ ଟାଇପ୍ ଗୀତ ସିଏ ଗାଉଥିଲେ। ଏତେ ଭଦ୍ର ଝିଅ ଏବଂ ସିଏ ତାଙ୍କର, ଆଉ ମୁଁ ତାକୁ ଯେତେବେଳେ ଦିନେ କହିଥିଲି ମୁଁ ଆପଣ ଗୋଟେ ବଡ ଫ୍ୟାନ୍, ସିଏ ମତେ କହିଥିଲେ ଆପଣ କଣ, ମୁଁ ଛୁଆ ବେଳୁ ଆପଣଙ୍କ ଫ୍ୟାନ୍। ଏତେ ଭଦ୍ର, ଏତେ ନମ୍ର, ତାଙ୍କ ଗୀତ ଗାଇବାର ତୁଳନାରେ ଏତେ ଛୋଟ ବୟସର ପିଲା, ଆମକୁ ସମସ୍ତଙ୍କୁ ନିଜକୁ ବି ଡର ମାଡୁଛି ଏ ପରିସ୍ଥିତି। ଆଉ ତେଣୁ ମୋ କଷ୍ଟ ହଉଛି।
ସାର୍, ଯେତେବେଳେ ଶୁଣିଲେ ହୁଏତ ଆପଣ ବିଶ୍ୱାସ କରିପାରିନଥିବେ କି ତପୁ ଆଉ ନାହାନ୍ତି ବୋଲି ଏ ଖବର ପାଇଲା ପରେ।
ଆଜ୍ଞା, ବିଶ୍ୱାସ କରି ହଉନି। ମୁଁ ଏଇ ଆପଣଙ୍କଠୁ ଶୁଣିଲି।
ଆଜ୍ଞା।
ମୁଁ ଗୋଟେ ଅଲଗା ଜାଗାରେ ଅଛି, ଆପଣଙ୍କଠୁ ହିଁ ଶୁଣିଲି, ଆଉ ବିଶ୍ୱାସ କରି ହଉନି। ଆଉ କଣ ଛୁଆଟା, ଆଉ ଏ କରୋନା କଣ କରୁଛି, କାହାକୁ କେତେବେଳେ କଣ କରିବ, ପ୍ରତି ମୁହୂର୍ତ୍ତରେ ଡର ମାଡୁଛି ଯେ ସମସ୍ତଙ୍କ ବେକରେ ଫାଶୀ ଦଉଡି ଝୁଲୁଛି।
ଆଜ୍ଞା ସାର୍।
କେତେବେଳେ କାହା ବେକର ଫାଶୀ ଦଉଡି ଟଣା ହେଇଯିବ କିଛି ଜାଣି ହଉନି।
ସାର୍, କିନ୍ତୁ ହଠାତ୍ ଏ ଚର୍ଚ୍ଚାକୁ ଆସିଥିଲା, ସୋସିଆଲ ମିଡିଆରେ ଅପିଲ କରିଥିଲେ ତାଙ୍କ ଫ୍ୟାମିଲି ମେମ୍ବର କି ତପୁ ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ପ୍ରେ କରନ୍ତୁ, ତାଙ୍କ ପାଇଁ ଫଣ୍ଡିଂ ମଧ୍ୟ ହେଉଥିଲା। ଏ ଖବର ଆପଣ ପାଇଥିବେ ସାର୍?
ମୁଁ ପାଇଛି। ଆମେ ଆମ ଉକା ଖଟି ଗ୍ରୁପରେ ଆମର ସେଇଠୁ ତାଙ୍କର ବିଷୟରେ ଶୁଣିଛି, ସେଇଠୁ ପଢେ ଏବଂ ପ୍ରେ କରୁ, ଆମେ ସମସ୍ତେ ପ୍ରେ କରୁଛୁ। ଫଣ୍ଡିଂ ଚାଲିଥିଲା, କିନ୍ତୁ ମାନେ ମୁଁ ସେଇପଟେ ଟିକେ ବ୍ୟସ୍ତ ଥିଲି। ସେମାନେ ସବୁ ସୀତମ ଏବଂ ଏଲିନା ଫେଲିନା ସମସ୍ତେ, ଆମର ଏଲିନା, ଆମର ପୂର୍ଣ୍ଣମଠୁ ଆରମ୍ଭ କରି କେତେ ସବୁ ଆର୍ଟିଷ୍ଟ, ଅଲ୍ ଆର୍ଟିଷ୍ଟ ସମସ୍ତେ ଚେଷ୍ଟା କରୁଥିଲେ, ଆଉ ସବୁ ସିଙ୍ଗର ମାନେ ବି ଚେଷ୍ଟା କରୁଥିଲେ। ସମୟର କଥା।
ଆଜ୍ଞା ସାର୍।
ଆଉ ମୋ ମର୍ମାହତ, ମୁଁ ଖାଲି ଭଗବାନଙ୍କୁ ଡାକୁଛି ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତାଙ୍କ ଶ୍ରୀଚରଣରେ, କାଳିଆ ତାଙ୍କ ଶ୍ରୀଚରଣରେ ତାଙ୍କ ଆତ୍ମାକୁ ଲୀନ କରନ୍ତୁ, ଏତିକି ଡାକୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଆଲୋଚନା କରିଥିଲେ ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା।